ହାଏ ଗାଇଜ୍, ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି। ସବୁଦିନ ପରି ଆଜି ମଧ୍ୟ ସକାଳ ଷ୍ଟାର୍ଟ ହେଇଯାଇଛି। ସକାଳ ଷ୍ଟାର୍ଟ ହେବା ସହିତ ଆମମାନଙ୍କର କାମ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଏଇଠି ମୁଁ ମୋର ବେଡ଼୍କୁ ସଜାଡ଼ି ନେଉଛି।
ଆଉ
ଭଲ ନ ସଜାଡ଼ି ଥିବା ପର୍ଯ୍ୟନ୍ତ ଫ୍ରେଶ୍ ବି ଲାଗେନି, କିଛି ଭଲ ବି ଲାଗେନି। ତ ରୁମ୍କୁ ପ୍ରଥମେ କ୍ଲିନ୍ କରିନେବା ଦରକାର ସକାଳୁ ଉଠିବା ପରେ, ଦେନ୍ ଆମର ନେକ୍ସଟ କାମ ଆମେ ଷ୍ଟାର୍ଟ କରିବା। ଆଉ ରୁମ୍କୁ ଏଇଠି ମୁଁ ଭଲ ଭାବରେ ଝାଡ଼ିକି ତାକୁ ମୁଁ ଭଲ ଭାବରେ କ୍ଲିନ୍ କରିନେବି। ତାପରେ ରୁମ୍କୁ ମୁଁ ଝାଡ଼ୁ କରିଦେବି। ମୁଁ ଏଇଠି ସବୁ କାମ ସାରି ସାରିଲା ପରେ ଗାଧେଇ ବି ସାରିଥିଲି ଆଉ ଠାକୁର ପୂଜା ବି କରିନେଇଥିଲି। ଆଉ ମା ସେପଟେ ଠାକୁର ପୂଜା କରୁଥିଲେ ଆଉ ନାନୀ, ଦୁଇ ନାନୀ ଏପଟେ ଗାଧଉଥିଲେ। ତ ମୁଁ ଗୁଗୁଲିକୁ ଧରିଥିଲି ଆଉ ସେ ମସ୍ତ ଦୁଷ୍ଟାମି କରୁଛି। ଆଉ ମା ଏପଟେ ଗାଧେଇ ସାରି ପଳେଇ ଆସିଥିଲେ, ତ ମୁଁ ତାଙ୍କୁ ବ୍ରେକଫାଷ୍ଟ ଦେବା ପାଇଁ ଚା ଏଠି ଗରମ କରିନେଇଥିଲି ଆଉ ତାଙ୍କୁ ମୁଁ ଖାଇବା ପାଇଁ ଦେଇଦେବି। ଆଉ ଆଜି ବ୍ରେକଫାଷ୍ଟରେ ଥିଲା ପରଟା ଆଉ ଇଡ଼ଲି। ଇଡ଼ଲି ନୁହଁ, ଏଇଟା ଲାଉ ପିଠା। ଇଡ଼ଲି ପରି ଦେଖାହେଉଛି, ବଟ୍ ଲାଉ ପିଠା। ତାକୁ ଆମେ ଇଡ଼ଲି ଛାଞ୍ଚରେ ବନେଇଥିଲେ ନାନୀ। ଆଉ ଏଇଠି ମାଆଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ ମୁଁ ବି ମୋର ନେଇଯାଉଛି ଖାଇବା ପାଇଁ, କାରଣ ଖାଇସାରିଲା ପରେ ରୋଷେଇ କାମ ଷ୍ଟାର୍ଟ ହେଇଯିବ। ମାଆ ଯାହା ପରିବା ଥିବେ ସବୁ କାଟି କୁଟି ଦିଅନ୍ତି ସବୁଦିନ, ବଟ୍ ଆଜି ଟିକେ ସେ ବାହାରକୁ ପଳେଇଥିଲେ, ତ ମୁଁ ଏଇଠି ପରିବା ତକ ସବୁ କାଟି ନେଉଛି। ସେ ମୋତେ ମାଗୁଥିଲେ, ତୁ ପରିବା ଗୁଡ଼ା ଦେ, ମୁଁ କାଟିଦେବି, ବଟ୍ ମୁଁ କହିଲି କି ନା, ମୁଁ କାଟି ମୁଁ ସବୁତକ ପରିବା କାଟିଦେବି। ଆଜି ଥିଲା, ଆଜି ହେବ ଆମର ବଦି ଭଜା ଆଉ ଝିଙ୍ଗା ଭଜା। ଆଉ ବଦି ଭଜା କ'ଣ ଆପଣମାନେ ଜାଣିଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଝିଙ୍ଗା ମାନେ ବି କ'ଣ ଆପଣମାନେ ଜାଣିଛନ୍ତି କି ନାହିଁ?
ଆଉ ଏଠି ମୁଁ ସବୁ ପରିବା ତକ କାଟି ନେବି।
ବଦି ହେଉଛି ଆଉ ଏଇଠି ସବୁ ପରିବା ତକ କାଟି କୁଟି ସାରିଲା ପରେ ମୁଁ ଚୋପାକୁ ନେଇକି ସବୁ ଡଷ୍ଟବିନ୍ରେ ପକାଇ ଦେଉଛି, କାରଣ ରୋଷେଇ ଘରକୁ କ୍ଲିନ୍ ରଖିବା ନିହାତି ଦରକାର। ତ ଏଇଠି ମୁଁ ତାପରେ କରେଇ ବସେଇଦେଲି, ଏପଟେ ପ୍ୟାନ୍ ବସେଇଦେଲି, କାରଣ ମୁଁ ଦୁଇ ପଟେ ବସେଇଦେବି ଦୁଇଟା ଯାକ ଭଜା। ସେପଟେ ନାନୀ ଏନେ ଗାଧେଇ ସାରିଥିଲେଣି ଆଉ ପୂଜା କରି ବି ସାରିଥିଲେଣି, ତ ବ୍ରେକଫାଷ୍ଟ କରୁଥିଲେ। ଆଉ ମୁଁ ଏପଟେ ଭଜା ବସେଇ ସାରିଲା ପରେ ନାନୀ ଆଉ ଯାହା ରହିଥିଲା ସେ ତାକୁ ବନେଇବେ, ମୁଁ ଏପଟେ ଭଜା ବସେଇ ଦେଉଥିଲି ଖାଲି। ଆଉ ଏଠି ନାନୀ ତାଙ୍କର ବ୍ରେକଫାଷ୍ଟ ସାରିକି ସେ ରୋଷେଇ ଘରକୁ ପଳେଇ ଆସିଥିଲେ। ଆଉ ସେ ଆଜି ବନେଇବେ ବେସନ କଢ଼େଇ। ତ ବେସନ କଢ଼େଇ ପାଇଁ ହେଉଛି ସେ ବେସନକୁ ଗୋଳେଇ ନେଇଥିଲେ ଫାର୍ଷ୍ଟ। ତାପରେ ଆମେ ସିଫ୍ଟ ହେଇଯାଇଛୁ ଚୁଲି ପାଖକୁ। ଗ୍ୟାସ୍ରୁ ଚୁଲି ପାଖକୁ ଆମେ ସିଫ୍ଟ ହେଇଯାଇଥିଲୁ, କାରଣ ଗ୍ୟାସ୍ର ରେଟ୍ ତ ଯାହା ହେଲାଣି ଆପଣମାନଙ୍କୁ ଜଣାଥିବ। ତ ଆମ ଘରେ ସବୁ କାଠ ଭର୍ତ୍ତି ହେଇକି ଅଛି, ତ ଆମେ ତାକୁ ୟୁଜ୍ କରିନେଉଥିଲୁ। କାହିଁ ବେକାରଟାରେ ଗ୍ୟାସ୍ ସାରିବୁ, ତ ଆମେ କହିଲୁ କି ଚୁଲିରେ ଆଜି ବସେଇଦେବୁ। ଆଉ ରୋଷେଇ ଘରୁ ସବୁତକ ଜିନିଷ ଯାହା ଆମର ଦରକାର ଥିଲା, ତାକୁ ଆମେ ଉଠାଇ ଆଣିଥିଲୁ ଚୁଲି ପାଖକୁ ସବୁ। ଆଉ ନାନୀ ଏଇଠି ଆଳୁ କାଟି ନେଉଛନ୍ତି।
ଆଉ ନାନୀ ତାଙ୍କର ଆଳୁ କାଟା ସାରି ସାରିଲା ପରେ ସେ ବେସନକୁ କଡ଼େଇରେ ଛାଣିଦେବେ ପକୁଡ଼ି ଭଳିଆ। ଆଉ ସେ ଏଠି ତେଲ ବି ଗରମ ହେଇସାରିଥିଲା, ତ ତାକୁ ବେସନକୁ ଫାଷ୍ଟ ପକୁଡ଼ି ଭଳିଆ ସେ ଛାଣି ନେଇଛନ୍ତି। ଦେନ୍ ତାପରେ ସେ ତରକାରୀ ବନେଇବେ। ଆଉ ବେସନ ପକୁଡ଼ି ଏଇଠି ରେଡ଼ି ହେଇଯାଇଥିଲା। ନାନୀ ତାକୁ ଥାଳିରେ ଓହ୍ଲେଇ ନେଉଛନ୍ତି। ଦେନ୍ ଆଉ ଯାହା ବାକି ରହିଯାଇଛି ବେସନ, ତାକୁ ବି ଏଇଠି ପକୁଡ଼ି ଭଳିଆ ଛାଣିଦେବେ। ଆଉ ଏଇଠୁ ମାଆର ମୋର ରୋଷେଇ ଘରୁ ସିଫ୍ଟ ହେଇଯାଇଥିଲୁ ବାଡ଼ିକୁ, ତାଙ୍କର ଶାଗ ଗଛ ଦେଖିବା ପାଇଁ। ଏଇଠି ତାଙ୍କ ଶାଗ ଗଛ ହେଇଗଲାଣି ଧୀରେ ଧୀରେ। ବର୍ଷାରୁ ହେବନି ମୁଁ ଭାବୁଥିଲି, ଦେଖିଲା ବେଳକୁ ହେଇଗଲାଣି। ଆଉ ସେ ଏଇଠି ମୋତେ ବାଡ଼ି ବୁଲଉଛନ୍ତି, ତାଙ୍କ ବାଡ଼ିରେ ସବୁ କ'ଣ କ'ଣ ହେଇଛି। ଆମର ଗୋଟେ କଦଳୀ ଗୋଟେ ହେଇଛି, କଦଳୀ କାନ୍ଧି। ତ ମୁଁ ତାକୁ କହୁଥିଲି କି କଦଳୀ କାନ୍ଧି କାଟି ସାରିଲା ପରେ ତାକୁ ମଞ୍ଜା ବାହାର କରିବା ଆଉ ରୋଷେଇ କରିବା ବୋଲି। ଆଉ ମଞ୍ଜା ରୋଷେଇ କଲାବେଳକୁ ମୁଁ ନିହାତି ଆପଣମାନଙ୍କୁ ରେସିପି ସେୟାର କରିବି। ଆଉ ଏଇଠି ସବୁ ଆମର ଲଙ୍କା ଗଛ ଆଉ ନଡ଼ିଆ ଗଛ।
ଅଦା ଗଛ, ଲିଚୁ ଗଛ, ଆମ ବାଡ଼ିରେ ସବୁ ଗଛ ଅଛି, ପିଜୁଳି ଗଛ।
ଆଉ ସେପଟେ ପୁଣି ଥରେ ମୁଁ ରୋଷେଇ ଘରକୁ ପଳେଇଥିଲି। ମା ଏଠି ବାଡ଼ି ବୁଲୁଛନ୍ତି ଆଉ ନାନୀ ରୋଷେଇ କରୁଥିଲେ। ମୋର ଭିଡ଼ିଓ ବନେଇବାର ଥିଲା, ତ ତାଙ୍କ ପାଖକୁ ମୁଁ ପଳେଇଥିଲି। ଆଉ ସେଠି ଫୁଟଣ ପକାଇ ଦେଉଛନ୍ତି ଫାଷ୍ଟ ତେଲରେ, ତାପରେ ସେ ଦେଇଦେବେ ଭୃସୁଙ୍ଗ ପତ୍ର ଆଉ ତେଜପତ୍ର ଆଉ ହଳଦୀ ଟିକେ ବି ପକାଇ ଦେଇଛନ୍ତି ମଝିରେ, ମୁଁ ଜାଣିପାରିଲିନି।
ଭୃସୁଙ୍ଗ ପତ୍ର, ପିଆଜ।
ଆହୁରି ଗୁଡ଼େ ଅଛି।
ଏତିକି ଲଙ୍କା ସବୁ ଆମ ବାଡ଼ିରୁ ଆସିଛି।
କାଲି କିଣା ହବନି।
ହଁ, କାଲି ମାର୍କେଟରୁ ଲଙ୍କା କିଣା ବନ୍ଦ।
ଆହୁରି ଅଛି। ଲଙ୍କା କେମିତି ହେଇଛି?
ପାଖରୁ ଉଠା ଗ୍ରେଭି।
କାଲି ଲଙ୍କା କିଣିବ ନା?
ତା ମୁହଁ।
ଏତେ ବଡ଼ ଗୋଟେ କଖାରୁ ଅଛି।
ନିନି।
ଆଉ ଗୋଟେ ଏତିକି ବଡ଼ ଅଛି।
ଆଉ ସେଠି ଆମ ନିନି ବେସନ ପକୁଡ଼ି ଖାଇବା ପାଇଁ ପୁରାପୁରି ଏକ୍ସାଇଟେଡ଼୍ ହେଇଯାଇଥିଲା, ତ ତାକୁ ମୁଁ ଗୋଟେ ବେସନ ପକୁଡ଼ି ଦେଇ ଦେଇଥିଲି। ଆଉ ନାନୀ ଏଠି ମସଲା ତକ ସବୁ ଭାଜି ନେଇଥିଲେ ଆଉ ଏଠି ଲୁଣ ପକାଇ ଦେଇଛନ୍ତି ସେ ସ୍ୱାଦ ଅନୁସାରେ। ଆଉ ଏଠି ନାନୀ ତାପରେ ତରକାରୀରେ ଦହି ପକାଇ ଦେଇଥିଲେ। ତାକୁ ଭଲ ଭାବରେ ମିକ୍ସ କରିଦେବେ, ଯେମିତିକି ଦହିଟା ଗୋଟା ଗୋଟା ନ ବାହାରିବ। ତାକୁ ଭଲ ଭାବରେ ଗୋଳେଇ ଦେବେ ସେଠି ମେଲ୍ଟ ହେବା ଯାଏଁ। ଆଉ ଏଠି ଆମ ଚନ୍ଦ୍ରବଦନକୁ ବି ଟିକେ ଆପଣ ଦେଖିନିଅନ୍ତୁ। ଆଉ ମା ତାଙ୍କର କାମରେ ଲାଗି ପଡ଼ିଛନ୍ତି। ସେ ଲଙ୍କା ଶୁଖେଇବା ପାଇଁ, ବିହନ ଆର ବର୍ଷକୁ ରଖିବା ପାଇଁ ସେ ଲଙ୍କାକୁ ସବୁ ନେଇକି ତୋଳି ଆସିଥିଲେ, ପାଚିଲା ଲଙ୍କାକୁ। ତାକୁ ଶୁଖେଇବେ ବୋଲି ସେ ତାକୁ ଗୁନ୍ଥୁଥିଲେ ଗୋଟେ କାଠିରେ। ଆଉ ସେ ଲଙ୍କାକୁ ଗୁନ୍ଥି ସାରିକି ମୋତେ କହୁଥିଲେ, ଏହାକୁ ନେଇକି ଆମେ ଶୁଖେଇଦେବା, ଆର ବର୍ଷକୁ ବିହନ ରଖିକି ଗଛ ଲଗେଇବା, ଲଙ୍କା ଗଛ। ଆଉ ନାନୀ ଏଠି ତାଙ୍କ ମସଲାକୁ ଭଲ ଭାବରେ କଷି ନେଇଛନ୍ତି। ଆଉ ଆଳୁଟା ତ କେତେବେଳେ ପକେଇଦେଲେ ମୁଁ ଜାଣିପାରିଲିନି ଆଉ ଭିଡ଼ିଓଟା ନେଇପାରିଲିନି, ମିଶିଗଲା। ଆଉ ଛାଡ଼ନ୍ତୁ, ଆଉ ଯାହା ତ ହେଲା ହେଲା।
ଲଟାଟା ତୁ ସିଆଡ଼େ କୁଆଡ଼େ ଯାଉଛ?
ଆଉ ଏଠି ଆମର ଗୋଟେ କଖାରୁ ଫଳିଥିଲା, ପାଣି କଖାରୁ, ଯେଉଁଟାକି ପୁରା ଜଡ଼ା ଗଛ ଭିତରେ ଫଳିଥିଲା। ଆଉ ନାନୀ ଏଠି ତରକାରୀରେ ପାଣି ବି ପକେଇଦେଲେଣି।
ଆଉ ମୁଁ ଜାଣିପାରୁନି କିଛି ବି, କ'ଣ କେତେବେଳେ ହେଇଯାଉଛି, କେତେବେଳେ କ'ଣ କରିଦେଉଛନ୍ତି ସିଏ। ଆଉ ବେସନ ତରକାରୀ ବି ଆମର ପୁରା ରେଡ଼ି ହେଇଯାଇଛି ଏଠି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, then like, share, comment, subscribe କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ସାଇଡ଼୍ରେ ଥିବା ବେଲ୍